ରଙ୍ଗ ବଟିକା ପଛର କାରଣ କ'ଣ? କେବେଠାରୁ ଓ କାହିଁକି ହେଲା ରଙ୍ଗୀନ? ଆଜି ହିଁ ଜାଣନ୍ତୁ ସମସ୍ତ ପ୍ରକାର ତଥ୍ୟ। ଶୀତ ଋତୁରେ ସାଧାରଣତଃ ଔଷଧର ବ୍ୟବହାର ଅଧିକ ହୋଇଥାଏ। ଥଣ୍ଡା ଏବଂ ପାଗରେ ପରିବର୍ତ୍ତନ ଯୋଗୁଁ କାଶ, ଥଣ୍ଡା, ଜ୍ୱର, ଝାଡ଼ା ବାନ୍ତି ଭଳି ଅନେକ ପ୍ରକାର ସମସ୍ୟା ଦେଖାଦେଇଥାଏ। ସେଥିପାଇଁ ପ୍ରତି ଘରେ ଏହି ଦିନେ ମେଡିସିନର ମାତ୍ରା ବି ବଢ଼ିଥାଏ। ତେବେ ଆମେ ଯେଉଁ ମେଡିସିନ ଗୁଡ଼ିକ ଖାଉ, ସେଥିରେ କିଛି ଧଳା ଏବଂ କିଛି ରଙ୍ଗ ବେରଙ୍ଗ ଥିବାବେଳେ ଆକାର ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଆପଣ ଜାଣିଛନ୍ତି କି ଏହା ପଛର କାରଣ କ'ଣ? କାହିଁକି ସବୁ ମେଡିସିନ ଧଳା କିମ୍ବା ରଙ୍ଗୀନ ନୁହେଁ? ମେଡିସିନର ଆକାର କାହିଁକି ପରସ୍ପରଠାରୁ ଅଲଗା? ଯଦି ଆପଣଙ୍କ ପାଇଁ ମଧ୍ୟ ଏହି ପ୍ରଶ୍ନ ନୂଆ, ତେବେ ଆସନ୍ତୁ ଜାଣିବା ସମସ୍ତ ପ୍ରକାର ତଥ୍ୟ। ବଜାରରେ ମିଳୁଥିବା ଔଷଧ କେବଳ ଦେଖିବାକୁ ସୁନ୍ଦର ଲାଗିବ ବୋଲି ରଙ୍ଗୀନ ନୁହେଁ। ଏହା ପଛରେ ରହିଛି ଅନେକ ବୈଜ୍ଞାନିକ କାରଣ। ଔଷଧଟି ଯେଉଁ କେମିକାଲ ବା ଡ୍ରଗ୍ ବ୍ୟବହାର କରି ପ୍ରସ୍ତୁତ ହୁଏ, ସେହି ଡ୍ରଗ୍ ହିଁ ନିର୍ଣ୍ଣୟ କରେ ଯେ ମେଡିସିନର କଲର୍ କ'ଣ ହେବ। ଅର୍ଥାତ୍ ଯେମିତି ଡ୍ରଗ୍ର ରଙ୍ଗ ହେବ, ଔଷଧ ମଧ୍ୟ ସେହି ରଙ୍ଗର ପ୍ରସ୍ତୁତ ହେବ। ଯେମିତିକି ବର୍ବେରିନ୍ ମେଡିସିନର ରଙ୍ଗ ହଳଦିଆ, କାରଣ ସେଥିରେ ବ୍ୟବହାର ହୋଇଥିବା ଡ୍ରଗ୍ର ରଙ୍ଗ ହଳଦିଆ। ଠିକ୍ ସେହିଭଳି କାର୍ବନ ଟ୍ୟାବଲେଟ୍ର ରଙ୍ଗ କଳା ହୋଇଥାଏ। ଏହାଛଡ଼ା ଔଷଧ ରଙ୍ଗର ପ୍ରଭାବ ଆମ ମନ ଉପରେ ମଧ୍ୟ ପଡ଼ିଥାଏ। ସୂଚନା ଅନୁସାରେ ପ୍ରଥମ ଥର ପାଇଁ ରଙ୍ଗ ବେରଙ୍ଗର ମେଡିସିନ 1960 ମସିହାରେ ପ୍ରସ୍ତୁତ ହୋଇଥିଲା। ବର୍ତ୍ତମାନ ସମୟରେ କମ୍ପାନୀ ଏହି ରଙ୍ଗର ବିଶେଷ ଧ୍ୟାନ ଦେଉଛି। ଜେଲ୍ କ୍ୟାପସୁଲ୍ ପାଇଁ 75,000ରୁ ଅଧିକ କଲର୍ କମ୍ବିନେସନର ବ୍ୟବହାର ହେଉଛି। ବିଂଶ ଶତାବ୍ଦୀ ବେଳକୁ ଔଷଧ ଗୋଲାକାର ଏବଂ ଧଳା ହେବାର ସୂଚନା ମିଳେ। ତେବେ ଔଷଧ ରଙ୍ଗରେ ପରିବର୍ତ୍ତନ ହେବା ଦ୍ୱାରା ଏହାର ଅଧିକ ଲାଭ ବୃଦ୍ଧ ଏବଂ ଅପାଠୁଆ ଲୋକ ନେଇପାରିବେ। ଔଷଧର ନାଁ ପଢ଼ି ନ ଜାଣିଲେ ରଙ୍ଗ ଦେଖି ଖାଉଥିଲେ ଲୋକ। ଆମେରିକାର ଏକ ଗବେଷଣା ଅନୁସାରେ ଯେଉଁ ରୋଗୀମାନଙ୍କୁ ଅଧିକ ଔଷଧ ଖାଇବାକୁ ପଡ଼େ, ସେମାନେ ରଙ୍ଗ ବେରଙ୍ଗର ଔଷଧକୁ ଆନନ୍ଦର ସହ ଖାଇଥାନ୍ତି। ଗବେଷଣା ଅନୁସାରେ ତାପମାନ ଆଧାରରେ ଔଷଧର ରଙ୍ଗ ଚୟନ କରାଯାଏ। ନୀଳ ରଙ୍ଗର ଔଷଧ କମ୍ ତାପମାନ ଏବଂ କମଳା ରଙ୍ଗର ମେଡିସିନ ଅଧିକ ତାପମାନର ପ୍ରତୀକ। କ୍ୟାପସୁଲ୍ ତିଆରି ପାଇଁ ଜିଲୋଟିନ୍ ଏବଂ ସେଲ୍ୟୁଲୋଜର କଭର ବ୍ୟବହାର ହୋଇଥାଏ, ଯେଉଁଥିରେ ଔଷଧ ଭର୍ତ୍ତି କରାଯାଏ। ଏହି କ୍ୟାପସୁଲର ଗୋଟିଏ ଭାଗ କ୍ୟାପ୍ ଏବଂ କଣ୍ଟେନର, ଯାହା ଦୁଇଟି ଭିନ୍ନ ରଙ୍ଗର ହୋଇଥାଏ। ଦୁଇଟିର ରଙ୍ଗ ଏଥିପାଇଁ ଅଲଗା, କାରଣ ଔଷଧ ତିଆରି କରିବାରେ ଯେମିତି କର୍ମଚାରୀଙ୍କ ଦ୍ୱାରା କୌଣସି ଭୁଲ ହେବ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍,